ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ସୂର୍ଯ୍ୟ ଉଇଁ ଉଇଁ ଆସିଲେଣି ଆଉ ମୋ ଫୁଲ ଗଛରେ ସବୁ ଫୁଲ ଫୁଟିକି ପୁରା ହସୁଛନ୍ତି। ଆଉ ମୁଁ ଏଇଠି ଗାଧୋଇବା ପାଇଁକି ବାହାରି ପଡ଼ିଛି। କଅଁଳି ଖରା ୱିଥ୍ ଫୁଲ ଫୁଟିବାର ଭିୟୁକୁ ଏନ୍ଜୟ କରି କରି ମୁଁ ବର୍ତ୍ତମାନ ଏଠି ଗାଧୁଆ ପାଧୁଆ କାମ ଷ୍ଟାର୍ଟ କରିବି। ପ୍ରଥମେ କପଡ଼ା ଯାକ ଭିଜେଇ ଦେବି, ତାପରେ ମାନେ ଗାଧୁଆ ପାଧୁଆ କରିବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼ି ଆଜି ପୁରା ଦେଖନ୍ତୁ, ଗାଧୋଇକି ସକାଳୁ ସକାଳୁ କେଉଁ ଉଦ୍ଦେଶ୍ୟରେ ଗାଧେଇ ଚନ୍ଦନ ଟୀକା ମାରି, ଏ ତା ଚନ୍ଦନ ଟୀକା ମାରି ପୁରା ଫ୍ରେଶ୍ ଫ୍ରେଶ୍। କେଉଁ ଉଦ୍ଦେଶ୍ୟରେ ଆଜି ସକାଳୁ ଗାଧେଇଛ?
ଲାଇନ୍ କଟିଯିବ।
ଏ?
ଲାଇନ୍ କଟିଯିବ।
ହେଇ ଉଦ୍ଦେଶ୍ୟରେ। କେବେ ତ ସକାଳୁ ଗାଧଉନଥିଲ, ଆଜି କାହିଁକି ଗାଧେଇଛ? ହେଲା, ଏ ସକାଳୁ ଆମର ଇଆଡ଼େ ପାୱାର କଟ୍ ହେବ ତ, ତେଣୁ ଗାଧୁଆ ପାଧୁଆ ସାରି, ତା ନିତ୍ୟକର୍ମ ସାରି ବର୍ତ୍ତମାନ ଟ୍ୟୁସନ୍ ଯିବା ପାଇଁ ରେଡ଼ି। ବ୍ୟାଗ୍ ପତ୍ର ଏଠି ଖଟରେ ପକେଇ, ଖିଆପିଆ ସବୁ ଶେଷ।
ସରିଲାଣି।
ମୋର ବି ଏଠି ଗାଧୁଆ ଶେଷ। ମୁଁ ଯାଉଛି ଠାକୁର ପୂଜା କରିବି। ତାପରେ ଆଜି କ'ଣ ହବ?
ଏଇ ମାଛ।
ମାଛ ତୁ ଯିବୁ ଆଣିବୁ ଆଉ?
ବାବା ନାହାନ୍ତି।
ଏ?
ବାବା ଯିବ ତ।
ବାବା, ହଉ, ମାଛ ପାଇଁ ଆଜି ସୋରିଷ ମସଲା ଦେଇକି କରିବା। ଖାଇବୁ? ମଞ୍ଜି ଆଣିବନି?
ଆଉ କ'ଣ ଆସିବ?
ହେଁ, ମଞ୍ଜି ଆଣିବନି?
ସେଇପଟକୁ ଗଲେ ଯଦି ମିଳିବ, ଏ ଫାଳେ କାଟିକି ଆଣିବା ଅଧା ଆଉ।
ଫାଳେ ମାନେ ଅଳ୍ପ ମାଛ ଆଣିବ। କିଆ କହିଲ, ରବିବାର ଖାଇଲେ ସୋମ ମଙ୍ଗଳ ଖିଆ ହଉନି, ଶୁକ୍ରବାର ଖାଇଲେ ଶନିବାର ଖିଆ ହଉନି, ବୁଧବାର ଖାଇଲେ ଗୁରୁବାର ଖିଆ ହଉନି। ଏମିତି ଦେଖିକି ଅଳ୍ପ ଆଣିବ, ଯେମିତି ବାସି ଦିନକୁ କିଛି ବଳିବନି।
ଦେଖିବା, ଏପଟକୁ ଗଲେ ଯଦି ମିଳିବ ଆଣିବା।
ଏଁ?
ଏପଟକୁ ଗଲେ ଯଦି ମିଳିବ, ଅଧା କାଟିକି ଆଣିବା।
ମୋର ଏଠି ଠାକୁର ପୂଜା ଶେଷ। ପୁଅ ତାର ଟ୍ୟୁସନ୍ ଗଲାଣି। ଆଉ ଇଏ ବର୍ତ୍ତମାନ ମାଛ କମ୍ପାନୀ ପାଖକୁ ବାହାରିଲେଣି। ଏମିତି ଘରର। ଆଉ ତାପରେ ହବ ଧାଇଁ ଆସିବ କ'ଣ ପାୱାର Power cut.
ବାବା।
ତେଣୁ ତା ପୂର୍ବରୁ ଜଲ୍ଦି ଜଲ୍ଦି ଆମକୁ କାମ ସାରିବାର ଅଛି। ପାୱାର କଟ୍ ହବ ବୋଲି ଏଠି ସୋରିଷ ମସଲା, ମାଛ ତ ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁକି। ଏଠି ସୋରିଷ ମସଲା, ମୁଁ ଏଠି ସୋରିଷ, ଜିରା, ବହୁତ ସାରା ରସୁଣ, କଞ୍ଚା ଲଙ୍କା ଆକୁ ଦେଇକି ଦେଖନ୍ତୁ ତାର ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଏଇଠି ଭାତ ମୋର ସରିଗଲାଣି, ଭାତ ହେଇଗଲାଣି। ଗାଧୋଇକି ଆସିକି ସାଙ୍ଗେ ସାଙ୍ଗେ ଆଗ ମାନେ ଭାତ ବସେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗାଁକୁ ଯେଉଁ ଯାଇଥିଲେ ହଜବେଣ୍ଡ, ଖୁଦୁରୁକୁଣୀ ବେଳକୁ ନା କେଉଁଠିକି ଖୁଦୁରୁ ମନେ ପଡ଼ୁନି, ଏଇ ଲମ୍ବା ସାରୁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଆଣିଥିଲେ। ଆକୁ ଆଜି ପିଠଉ ଭଜା କରିବା। ଗୋଲ ଗୋଲ କରିକି ଆକୁ କାଟିକି ପ୍ରଥମେ ସିଝେଇ ଦେବି, ତାପରେ ଗୋଲ ଗୋଲ ପିଠଉ ଦେଇକି ଭାଜିଲେ ଏଇ ସାରୁଟା ବହୁତ ମାନେ ବଢ଼ିଆ ଲାଗିବ। ଆଉ ଏଇ ସାରୁଟା ଲମ୍ବା ଲମ୍ବା ଶଙ୍ଖ ସାରୁ ଆନା, ଏଇ ସାରୁଟା ମାନେ ଭାଜିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆକୁ ପ୍ରଥମେ ଆମେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ସିଝେଇବା। ସିଝେଇ ଦେଇକି ତାକୁ ଛାଣିକି ଦେଖନ୍ତୁ ଥୋଇ ଦେଇଛି। ଆଉ ଏଇଠି ଗୋଟେ ବଡ଼ ଜାଗା ନେଇକି ମୁଁ ଏଇଠି ଚାଉଳ ଚୁନା ବଡ଼ ବଡ଼ 2 ସ୍ପୁନ୍ ଦେଇଦେଲି, ଯେଉଁ ଖଟା ବାଢ଼ିଆ ଚାମଚରେ 2 ସ୍ପୁନ୍ ଦେଇଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି, ଆଉ ଚିଲି ପାଉଡ଼ର ଦେଇଦେଲି, ହଳଦୀ ପାଉଡ଼ର ଦେଇଦେଲି, ଆଉ ଯେଉଁ ବଟା ସୋରିଷ ମସଲା ଦେଇଥିଲା ତାକୁ ଗୋଟେ ସ୍ପୁନ୍ ଆଡ଼୍ କରିଦେଲି। ଆଉ ଏଇଠି ବର୍ତ୍ତମାନ ଅଳ୍ପ ହାଲକା ପାଣି ଦେଇକି ଆମେ ବହଳିଆ ବହଳିଆ ଗୋଟେ ବ୍ୟାଟର୍ ତିଆରି କରିକି ତାକୁ ଗୋଳେଇ ଗୋଳେଇ ଭାଜିବା। ମୁଁ ଏଇଠି ଚାଉଳ ଚୁନା ଦେଇଛି, ଆପଣମାନେ ଚାହିଁଲେ ବେସନ ବି ମାନେ ଏମିତି ବ୍ୟାଟର୍ ବନେଇକି ବେସନ ଗୋଳେଇକି ବି ଭାଜି ପାରିବେ। ଆଉ ଏଇ ସାରୁଟା ଚାଉଳ ଚୁନା ୱିଥ୍ ବେସନ, ଯେଉଁଟାରେ ଆପଣମାନଙ୍କର ମାନେ ପାଖରେ ଆଭେଲେବୁଲ୍ ଥିବ, ସେଇଟା ଗୋଳେଇକି ଦେଖିବେ ଭାଜିବେ, ବହୁତ ମାନେ ଟେଷ୍ଟି ଲାଗିବ। ଏଇ ସାରୁଟା ବହୁତ ମିଠା ମିଠା ଲାଗେ। ଆଉ ବର୍ତ୍ତମାନ ତେଲ ତାୱା ଗରମ ହେଇଗଲା ପରେ ତେଲ ଦେଇଦେଲେ, ଟିକେ ସୋରିଷ ତଡ଼କା ଦେଇ ଦେଇକି ବର୍ତ୍ତମାନ ଚାଉଳ ଚୁନା ଯେଉଁ ବ୍ୟାଟରଟା କରିଥିଲି ତାକୁ ଗୋଳେଇ ଗୋଳେଇ ତାୱାରେ ମାନେ ଥୋଇଦେଲି। ଛାଡ଼ି ଛାଡ଼ି ଥୋଇଦେବେ। ଆଉ ଇଏ ଧିମା ଆଞ୍ଚରେ ବର୍ତ୍ତମାନ ଆମେ ତାକୁ ବସେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ଜଲ୍ଦି ଜଲ୍ଦି ପୋଡ଼ିଯିବ। ଆଉ ଦେଖନ୍ତୁ, ଲେଉଟେଇ ଦେଲା ପରେ କେତେ ସୁନ୍ଦର ଲାଲ ଲାଲ ଆମର ଶଙ୍ଖ ସାରୁ ଭଜା ଏଠି ରେଡ଼ି ହେଇଯାଇଛି। ଆଉ ଏଇ ଶଙ୍ଖ ସାରୁଟା ଆମ ଶାଶୁ ଘର ଗାଁରେ ବହୁତ ଫେମସ୍। ଆଉ ସେଇ ସାରୁ ଅଲଗା ସବୁଆଡ଼େ ପ୍ରାୟ ସାରୁ ହୁଏ, କିନ୍ତୁ ଆମ ଶାଶୁଘର ମାନେ ଏଇ ଶଙ୍ଖ ସାରୁଟା ସେଇ ଏରିଆରେ ବହୁତ ଫେମସ୍। ପୁରା ସାରୁଟା ଫେମସ୍, ଆଉ ସେଠିକା ସାରୁଟା ଭଲ ସିଝେ ବୋଲି କୁହନ୍ତି। ଆଉ ଏଇଠି ହଜବେଣ୍ଡ ଆସିନାହାନ୍ତି, ତା ପୂର୍ବରୁ ମୁଁ ଆଳୁଟାକୁ ଭଲସେ ଫ୍ରାଏ କରିଦେଲି ମାଛ ପାଇଁକା। ମାଛ ଆମର ଆସିଗଲା। ଏଇଟା କେଉଁ ମାଛ?
ଆଉ ଗୋଟେ ବଡ଼ ମାଛଟେ, ତାକୁ ଭାଗ ବାଣ୍ଟିକି ଆଣା ହେଲା।
ଭାଗ ବାଣ୍ଟିକି ଆଣା ହେଲା। ଆମର କମ୍ ଆସିବାର ଥିଲା, ତଥାପି 700 କି 800 ମାଛ ହେଇଥିବ କି କିଲେ?
ନା ମ।
ଏଁ?
750।
750। ଆଜି ତାକୁ ସାରିବାର ଅଛି, ସେ ରହିଲା ମାନେ ବଡ଼ ଅସୁବିଧା। ଏ ପୁରା ବଡ଼ ମାଛଟା ଦେଖନ୍ତୁ, ତାକୁ ଦେଖିଲ, ଦେଖନ୍ତୁ ତାକୁ ପିସ୍ରା ମାନେ କେମିତି, ତା ପେଟ ପିସ୍ ମାନେ କେତେ ମୋଟା ଦେଖିପାରୁଥିବେ, ପୁରା ବଡ଼। ଏଇଟା କୋଉ ମାଛଟା? ଏଇଟା କୋଉ ମାଛଟା?
ଏ ଭାକୁର ମାଛ।
ଭାକୁର ମାଛ ଝୋଳ। ଭାକୁର, ବଡ଼ ଭାକୁରଟା ବୋଧେ। ମାନେ ଏଇଟା ମାନେ ସବୁ କାଟିକି କେତେ ଜଣ ଆଣିଥିବେ ଆଉ ତାକୁ ହଳଦୀ ଲୁଣ ଗୋଳେଇକି ବର୍ତ୍ତମାନ ଭାଜି। ତାଙ୍କ ମାନେ ମାଛ ଗୋଳିବା ଷ୍ଟାଇଲଟା ପୁରା ନିଆରା, ସ୍ୱତନ୍ତ୍ର। ହଁ, ତମର ପୁରା ସ୍ୱତନ୍ତ୍ର, ଏମିତି ନେଭେରା ମାରିକି ବସିକି, ଆଉ ତାଙ୍କର ସ୍ୱତନ୍ତ୍ର। ଆଉ ଏଇଠି ଦେଖନ୍ତୁ, ଆଳୁ ପୁରା ଫ୍ରାଏ କରିକି ରଖିଦେଇଛି, କାହିଁକିନା ସେ ଆସିନଥିଲେ। ତେଣୁ ଏପଟେ ଦେଖନ୍ତୁ, ତେଲ ଯେଉଁ ଆଳୁ ଭାଜିଥିଲି ତାର ଗୁଣ୍ଡ ଗୁଣ୍ଡ ସେ ପୋଡ଼ିକି ପୁରା ମାନେ ତେଲରୁ ନିଆଁ ଧୂଆଁ ବାହାରିଲାଣି। ଇଏ ପୁରା ଦଲକା ଦଲକା ମାଛ। ବଢ଼ିଆ ଛାଡ଼ୁଛି ତ, ଛାଡ଼ୁଛି, ଛାଡ଼ୁଛି, ଛାଡ଼ୁଛି। ଆମର ମାନେ ଧାରଣା ଥିଲା ମାଛଟା ଫୁଟିବ, ନାଇଁ ଫୁଟୁନି, ଛାଡ଼ୁଛି ପୁରା ଖୁଳୁ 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 ଲେଟ୍ କରୁଛି। ଆଜି ପୁରା ମାଉଁସିଆ ମାଉଁସିଆ ଭାକୁର ମାଛ, ବିରାଟ ବଡ଼ ମାଛଟା ଥିଲା ଏଇଟା, ମାନେ କାଟିକି ଆମର ଅଧା ଆଣା ହେଇଛି। ଆଉ ମାଂସାଳ ପୁରା ମାଛଟା ଥିଲା, ତେଣୁ ପିଠା ଖଡ଼ିକା ବାଜିକି ସେ ପୁରା କଟି କଟି ଯାଉଥିଲା। ଆଉ ଏଇଠି ଦେଖନ୍ତୁ କେମିତି କଟି କଟି ଯାଉଛି। ଏଇଠି ମୋର ମାଛ ପୁରା ଫ୍ରାଏ ସରିଗଲା, ଆଳୁ ବି ଫ୍ରାଏ ସରିଗଲା। କରେଣ୍ଟ କଟିବା ଚକ୍କରରେ ସବୁ ଜଲ୍ଦି ଜଲ୍ଦି ବାଜିରେ ହେଇଯାଉଛି। ଆଉ ଏଇଠି ଯେଉଁ ଗରମ ଗରମା ଗରମ ତେଲ ଥିଲା, ତାକୁ ଏଇଠି ସୋରିଷ ମସଲା ଆଡ଼୍ କରିଦେଲି, ସେଥିରେ ହଳଦୀ ଆଡ଼୍ କରିଦେଲି। ସୋରିଷ ତ ଆମର ବେଶୀ ଭାଜିବାର ନାହିଁ, ଭାଜିଲେ ପିତା ହେଇଯିବାର। ଆଉ ଏଇଠି ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲି। ସେ ଭଲସେ ଗରମା ଗରମ ହେଇକି ଟକ୍ ଟକ୍ ଫୁଟିଲା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, କଅଁଳିଆ କଅଁଳିଆ ଆମ୍ବୁଲ, ଯେମିତି ଆମ୍ବୁଲର ମାନେ ସୋରିଷ ମସଲା ଆମ୍ବୁଲ ଝୋଳଟା ଯେମିତି ମାଛ ସହିତ ଭେଦିକି ଟିକେ ଖଟାଳିଆ ଖଟାଳିଆ ଲାଗିବ ଝୋଳଟା, ତାର ଚାର୍ମ ପୁରା ଅଲଗା ପ୍ରକାରିଆ। ଏଇଠି ଝୋଳ ଫୁଟିଲା ପରେ ଆଉ ମାଛ ସବୁତକ ଆଡ଼୍ କରିଦେଲି, 2-3 ପିସ୍ ରଖିଦେଲି, କାହିଁକିନା ବେଳେବେଳେ ମୋ ପୁଅ ମୋଟା ମନୁଆଟା, ବେଳେବେଳେ ସେ ମାନେ ଝୋଳ ମାଛ ତା ଇଚ୍ଛା ହେଲେ ଖାଇବ, ନହେଲେ ସ୍କିପ୍ କରିକି ଭଜା ମାଛ ଖୋଜିବ। ସେଇଥିପାଇଁ ମୁଁ 2-3 ପିସ୍ ରଖିଦେଇକି ଆଉ ସବୁ ଆଡ଼୍ କରିକି ବର୍ତ୍ତମାନ ସୋରିଷ ମସଲାର ଗୋଟେ ଚୋଖା ଝୋଳ ଆଜି ବନିବ ହାପୁଡ଼ି ହାପୁଡ଼ି ଖାଇବା ପାଇଁ। ଡାଲି ଯେହେତୁ କରିନି, ଏଇଠି ଆମର ଟିକେ ପତଳିଆ ପତଳିଆ ଝୋଳ, ଆମ୍ବୁଲ ବି ସିଝିଗଲାଣି। ମାଛ ମାନେ ଚାମଚ ବାଜିଲା ମାନେ ମାଛ କଟି ଯାଉଛି ପୁରା। ଆଜି କେୟାରଫୁଲି ମାଛ ଦେଖନ୍ତୁ, ମାଛ କଟି କଟି ଯାଉଛି। କେୟାରଫୁଲି ଆଜି ସମସ୍ତଙ୍କ ପାଇଁ ଭାଗ ବଣ୍ଟାରେ ବାଢ଼ିବାକୁ ପଡ଼ିବ। ବୋବାଲିଆ ଝୋଳଟେ ହେଲା ବେଳକୁ ଏଇଠି ଆମର ବର୍ତ୍ତମାନ ପାୱାର କଟ୍ ହେଇଯାଇଛି ଅଧଘଣ୍ଟେ ପୂର୍ବରୁ। ଆଉ ଏଇଗୁଡ଼ା ଆମର ଇନଭର୍ଟର ବଲ୍, ଏଗୁଡ଼ା ସକାଳୁ ଜମା ବି ଅନ୍ କରିନଥିଲୁ, କାହିଁକିନା ଆମେ ଜାଣିଥିଲୁ ପାୱାର କଟ୍ ହେବ। ଭିଡ଼ିଓ ଯେହେତୁ ହେବ, କରେଣ୍ଟ ଟିକେ ଆବଶ୍ୟକ ହେବ, ତେଣୁ ସକାଳୁ ଅନ୍ ହିଁ ହେଇନଥିଲା। ଆଉ ଏଇଠି ସମସ୍ତଙ୍କ ପାଇଁ ବର୍ତ୍ତମାନ ଲଞ୍ଚ ଭାତ ଫାତ ବାଢ଼ି ଦେଉଛି। ମୋ ପୁଅ ସବୁ ମାନେ ବୋହି ଆଣୁଛି। ଆଉ ଏଇ ଗରମରେ ଖାଇବା ମାନେ ବହୁତ ହି ମୁସ୍କିଲ, ଯେ ଯେଉଁ ରେଟ୍ରେ ଗରମ ହେଉଛି, ଗରମ ତା ସହିତ ଗରମା ଗରମ ଭାତକୁ ଗରମା ଗରମ ମାଛ ଝୋଳ ଖାଇବା ପୁରା ମନ ମାନିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୋରିଷ ମସଲା ଦିଆ ଆମ୍ବୁଲ ପକା ରୋହି ମାଛ ଝୋଳ, ବଢ଼ିଆ ଝୋଳଟେ ହେଇଥିଲା। ଭାବିଥିଲୁ ଫ୍ୟାନ୍ ଦେଇକି ଆରାମସେ ସମସ୍ତେ ଗୋଲ ବୁଲିକି ଭୋଜିଟା ମାନେ ଷ୍ଟାଇଲର ଟିକେ ଏନ୍ଜୟ କରି କରି ଖାଇବୁ, କାହିଁକିନା ସବୁଦିନ ଏମିତି ମୌକା ମିଳେନି। ଛୁଟି ଦିନମାନଙ୍କରେ ଏମିତି ମୌକା ମିଳେ ସମସ୍ତେ ମିଶି ମାସିକି ଖାଇବା ପାଇଁକି। ଆଉ ଏଇଠି ଆଜି କରେଣ୍ଟ ଲାଗି ସବୁ ଫସର ଫାଟିଗଲା। ଆଉ ଏଇଠି କାହାର କ'ଣ ମାନେ ଦରକାର, କିଏ ମଝି ଖାଇବ, କିଏ ପେଟ ଖାଇବ, କିଏ ଲାଞ୍ଜ ଖାଇବ, ସେଇ ଅନୁସାରେ ମୁଁ ଦେଖି ଚାହିଁକି ସମସ୍ତଙ୍କ ମନ ପସନ୍ଦର ଅନୁସାରେ ମାଛ ମୁଁ ବାଢ଼େ, କାହିଁକିନା ହଜବେଣ୍ଡକୁ ଲାଞ୍ଜ ପସନ୍ଦ ନୁହଁ, ପୁଅକୁ ବି ଲାଞ୍ଜ ପସନ୍ଦ ନୁହଁ। ଏମିତି ଭାବରେ ଯାହାକୁ ଯାହା ପସନ୍ଦ ମୁଁ ସେଇ ଅନୁସାରେ ବାଢ଼ିକି ଦିଏ। ଆଉ ଏଇଠି ସମସ୍ତେ ଆମେ ଚକା ପାରିକି ବର୍ତ୍ତମାନ ବସି ପଡ଼ିଲୁ। ଆଉ ମୋ ମନୁଆ ପାଇଁ ମୁଁ ଟିକେ ଏଇଠି ମାଛ ଭଜା, ଆଜି ମାଛ ଭଜା ମାଛ ଝୋଳ ସେ ଦୁଇଟା ଯାକ ୱିଥ୍ ଖାଇବା ଆଜି ତା ମନ ହେଇଛି କେମିତି, ତାକୁ ଟିକେ ମାଛ ଭଜା ଦେଇ ଦେଇକି ଆମେ ବର୍ତ୍ତମାନ ଗୋଲ ବୁଲିକି ସମସ୍ତେ ଆଜି ଖାଇବାଟା ମନ ଭରି ଏନ୍ଜୟ କରିବୁ। ତା ସହିତ ଝାଳ ପୋଛି ପୋଛି ଆଜି ଖାଇବୁ, ସେଇଆ ହିଁ ଡିସିସନ୍ ନେଇଛୁ। ଆଉ କ'ଣ କରିବା, ପାୱାର କଟ୍ ଯେହେତୁ କିଛି କରିବାର ହିଁ ନାହିଁ। ଫାଇନାଲି ଗରମରେ ସଢ଼ି ସଢ଼ି ଆଜି ଖାଇବା ହେଲା। ବର୍ତ୍ତମାନ ଦୟନୀୟ ଅବସ୍ଥା, ଲାଇନ୍ ବର୍ତ୍ତମାନ କଟିଗଲା। ବର୍ତ୍ତମାନ ହାତ ପଙ୍ଖା ଧରିକି ଚାଲିଛି କାମ, ଜମା ବି ରହିହେଉନି। ଦେଖନ୍ତୁ, ଏଇଟା ସବୁ ବେକ ଫେକ ସବୁ ଝାଳ।
ଏଇଟା ଦେଖୁଥିବେ, ପୁରା ପାଣି ସର ସର ସବୁଆଡ଼େ, ପୁରା ଝାଳ ଗମ ଗମ ବାହାରୁଛି। ମାନେ ବିଞ୍ଚି ନହେଲେ ପୁରା ରହି ହେବନି। ଟିକେ ଟିକେ ହାତ କ'ଣ ଏଇଟା ହାତ ବିନ୍ଧା ହେଇଯାଉଛି। ମାନେ 5 ମିନିଟ୍ କି 2 ମିନିଟ୍ ହାଲକା ହାଲକା ପବନ ଟିକେ ମାନେ ଦେଇ, ମାନେ ପବନ ଖାଇକି ଏନ୍ଜୟ କରିବା କଥା। ଲାଇନ୍ କେତେବେଳେ ଆସିବ ତାକୁ ୱେଟ୍ କରିବା କଥା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖୁଛି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଗୋଡ଼ର ମୁଦି ଦୁଇଟା ଧରିକି ଆସିଛି। ଆଉ ଏଇ ମୁଦି ଦୁଇଟା ଦେଖନ୍ତୁ, ଆର ପୁରା ତମ୍ବା ପୁରା ହେଇଗଲାଣି ତ, ମାନେ ଖାଇକି ଇଏ ପୁରା ତମ୍ବା ଦେଖାଗଲାଣି। ତେଣୁ ଏଇ ଦୁଇଟା ପିନ୍ଧିବା ଆଉ ସେଇଥିପାଇଁ ଆଣିଛି। ଆଉ ଆ ଉପରେ ଟିକେ ଦେଖନ୍ତୁ, ଏଠି ଗ୍ରୀନ୍ ଗ୍ରୀନ୍, ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଟିକେ ଫୁଲ ଅଛି। ଜଣାପଡ଼ୁଛି ନା ନାହିଁ ମୁଁ କହିପାରିବିନି। ହଁ, ଟିକେ ଟିକେ ଜଣାପଡ଼ୁଛି, ଗ୍ରୀନ୍ ଗ୍ରୀନ୍ ଫୁଲ ଦୁଇଟା ଅଛି। ଆଉ କୌଣସି ଡିଜାଇନ୍ ମୋତେ ଭଲ ଲାଗେନି, ଏମିତି ହିଁ ପ୍ଲେନ୍ର ଟିକେ ମୋତେ ଭଲ ଲାଗେ। ତେଣୁ ସେଇଥିପାଇଁ ପିନ୍ଧିବା, ଏଇ ଦୁଇଟା ଭଲ ଲାଗିଲା ତ ସେଥିପାଇଁ ପିନ୍ଧିବା ପାଇଁକି ଆଣିଛି। କେଉଁଦିନ ଗୋଟେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ହଉ, ଆଜି ତ ଗରମା ଗରମ, କେତେବେଳେ ଲାଇନ୍ ଆସିବ ମୋତେ ଜଣା ନାହିଁ, ଆମକୁ ଜଣା ନାହିଁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.